ଚଳିତ ବର୍ଷ ଯେନ୍ ଛାତ୍ରଛାତ୍ରୀମାନେ +2 ବୋର୍ଡ ପରୀକ୍ଷା ଦେବାର୍କେ ଯାଉଛ, ପରୀକ୍ଷା ଦେଇଯିବାର ପୂର୍ବରୁ ଇ ତିନିଟା ଜିନିଷ ଜାନବାର ନିହାତି ଜରୁରୀ ଏ। ପହଲା ପଏଣ୍ଟ ହେଲା ଯେ ଇ ବର୍ଷ କେବଳ ବ୍ଲାକ୍ ପେନ୍ ବ୍ୟବହାର କରିପାରବେ। ଯେନ୍ତା ଅନ୍ୟ ବର୍ଷ ପରୀକ୍ଷା ମାନଙ୍କୁ ବ୍ଲାକ୍ ପେନ୍, ବ୍ଲୁ ପେନ୍ ଦୁଇଟା ବ୍ୟବହାର କରିପାରୁଥିଲେ, କିନ୍ତୁ ଇ ବର୍ଷ କେବଳ ବ୍ଲାକ୍ ପେନ୍ ବ୍ୟବହାର କରିପାରବେ। 2 ନମ୍ବର ପଏଣ୍ଟ ହେଲା, ଯେତେବେଳେ ତୁମେ ଆନ୍ସର ସିଟ୍ରେ ଲେଖୁଥିବ ପିଲାମାନେ, କୌଣସି ପ୍ରକାର ମୋବାଇଲ ନମ୍ବର କି କୌଣସି ପ୍ରକାର ସଂକେତ ଯଦି ଦେବ ବୋଲେ ସେ ପେପରଟା ଏମ୍ପି ହେଇଯିବା। ତେଣୁକରି ଆନ୍ସର ସିଟ୍ରେ କୌଣସି ପ୍ରକାର ଅନ୍ୟ ଜିନିଷ ମାନେ ନାଇଁ ଲେଖବ। 3 ନମ୍ବର ପଏଣ୍ଟ ହେଲା ଯେ ତୁମେ 3 ଘଣ୍ଟା ପୁରା ପରୀକ୍ଷା ଦେଲା ପରେ କି ତୁମକୁ କ୍ୱେଶ୍ଚନ୍ ପେପର ମିଲବା। ସପୋଜ ଯଦି ଗୋଟେ ଷ୍ଟୁଡେଣ୍ଟ 2 ଘଣ୍ଟା ଭିତରେ ଆନ୍ସର ଲେଖିଦେଲା और ସେ ପେପରକେ ଯଦି ସବମିଟ୍ କରିଦେଲା, ତାହେଲେ ସେ ଷ୍ଟୁଡେଣ୍ଟକେ କ୍ୱେଶ୍ଚନ୍ ପେପର ନାଇଁ ମିଲେ। ତେଣୁକରି ତୁମକୁ କ୍ୱେଶ୍ଚନ୍ ପେପର ଯଦି ପାଇବାର ଅଛି ପିଲାମାନେ, ତାହେଲେ 3 ଘଣ୍ଟା ପୁରା ପରୀକ୍ଷା ଦେବାର ପଡ଼ବା। କାହେଲେ ଏନ୍ତା ପ୍ରକାର ବ୍ୟବସ୍ଥା କରାଯାଇଛି, ଯଦି ସେ 2 ଘଣ୍ଟା ଭିତରେ ପରୀକ୍ଷା ଦେଇ ଦଉଛି और ଯଦି ବାହାରକେ ପଳେଇ ଯାଉଛି, ତାହେଲେ ସେନୁ କ୍ୱେଶ୍ଚନ୍ ଲିକ୍ ହେବାର ସମ୍ଭାବନା ଅଛି। ତ ପିଲାମାନେ, ଇ ତିନିଟା ପଏଣ୍ଟକେ ପୁରା ଭଲସେ ବୁଝବ और ସେ ଅନୁସାରେ ଯାଇକରି ସେନ ପରୀକ୍ଷା। ଆଶା କରୁଛେ ପିଲାମାନେ, ତୁମେ ଏଇ ତିନିଟା ପଏଣ୍ଟ ବାବଦରେ ପୁରା ଅବଗତ ହେଇକରି ଯିବ ପରୀକ୍ଷା ଦେଇ और ପୁରା ଭଲସେ ପରୀକ୍ଷା ଦେବ। All the best.